ଖାଲି ବଇରି ଖାଇବା, ଖାଉତ ଖାଉତ ଖାଉତ।
ଖାଉଥାଅ, ଶୋଉଥାଅ।
ଭଜା। ସନ୍ଧ୍ୟା ଟାଇମ୍ ଚାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ 9ଟା ହେବାକୁ ଆସିଲାନି। ଜଷ୍ଟ ଉଠିକି ଫେସ୍ ୱାଶ୍ ହେଲି, ଫ୍ରୁଟ୍ କଟ୍ କରିଛି ଖାଏ। ଇଏ ତ ଇଜିଲି ଲୋକ ଯାଇପାରିବେ ନା?
ଚଢ଼ିପାରିବା ନାଇଁ, ବହୁତ ବଡ଼ ଜାଗା।
ଆରେ ସେଠି ଦେଖ ସେ ପାର୍ଟ। ମୁଁ ଏଠି ଫ୍ରୁଟ୍ କଟ୍ କରିକି ଦେଲି, ଖାଇଲେ ଯାନ୍। ଆଉ ତାଙ୍କର ଅନଲାଇନ୍ ଅର୍ଡ଼ର କରିଛନ୍ତି କ'ଣ ବ୍ରେକଫାଷ୍ଟ ଆସିନି। ଏତେ ଖରା ହେଲାଣି, 8ଟା ଅଧେ ହେଇଛି ଟ୍ରେନରେ, 8ଟା ଅଧେ 9ଟା ବେଳୁ ଏତେ ଖରା। ଜାନ୍ ଖାଉଛନ୍ତି ସମୋସା।
ପିଆଜ ସମୋସା, ଆଳୁ ନାହିଁ। ଖାଲି ପିଆଜ, ଖାଲି ପିଆଜ।
ଓନ୍ଲି ପିଆଜ, ଅନିଅନ୍ ସମୋସା। ବାବା, ଆଉ ଗୋଟେ ଥର ୟାଦ ଅଛି, ଆମେ ସମସ୍ତେ ଗଲାବେଳୁ ମୁଁ ଖାଇନଥିଲି, ତମେ ସମସ୍ତେ ଖାଇଥିଲ ତିରୁପତି ଗଲାବେଳୁ ସମୋସା। ତ ଫ୍ରେଣ୍ଡସ୍, ସକାଳେ ଜାନର ବର୍ଡ଼ର ଏପେଲ ଆଉ ପିୟର ଆଣିଥିଲି, ଦିନ ଯାକ କାଟିକି ଖାଇଲୁ। ତାପରେ ଜାନ୍ ମୋ ପାଇଁ ପୁରା ବେଫର କିଣି ଦେଇଥିଲେ, ସେଟା ମୁଁ ଖାଇଥିଲି। ତାପରେ ଜାନ୍ ସମୋସା କିଣିକିରି ଖାଇଲେ, ମୁଁ ସମୋସା ଖାଇଲିନି, ଭଲ ଲାଗୁନି। କେତେବେଳେ ହେଲା ମୁଁ ବସିଛି, ଟାଇମ୍ ଯାଉନି, ମୋତେ ବହୁତ ବିରକ୍ତ ଲାଗିଲାନି। ଏବେ 11ଟା ହେଇଛି, ସକାଳ 11ଟା, ମାନେ 11ଟା ବେଳୁ ଆମ ଘରର କିଛି କାମ ହେଇନଥାଉଛି ବୋଲେ ସରେ, ଅଫିସ୍ କାମ ହେଲେ ହେଇନଥାଉଛି ନା ଜାନ୍। ଏବେ 11ଟା ବି ହେଇନି, ମୋତେ ବହୁତ ଗୁସ୍ସା ହେଲାଣି, ଟାଇମ୍ ଯାଉନି ଫ୍ରେଣ୍ଡସ୍, ବିରକ୍ତ ଲାଗିଲାଣି ମୋତେ। ଜାନର ମୋର କେତେ ଥର ଗେମ୍ ବି ଖେଳିଲୁଣି ନା ଜାନ?
ମୁଁ ଥିଲି କଥା ହଉନି କି ଜାନ ଅଛି ନା?
ହଁ, ନାଇଁ, ମୁଁ ତମ ସାଙ୍ଗରେ କଥା ହଉଛି, ସକାଳୁ ପଠୁ ତମ ସାଙ୍ଗରେ କଥା ହଉଛି ନା।
ଚାଲ, ଆହୁରି କଥା ହବା, କେତେ କଥା ବାକି ଅଛି।
ଚାଲ। ଜାଣୁଥିଲେ ଟ୍ରେନରେ ଆସିଲେ ମୁଁ ଝଗଡ଼ା କରୁଛି। ସବୁଦିନର ଛୋଟ ଛୋଟ ଅସ୍ତ୍ର ରଖିଥାଉଛି ବଡ଼ କରିକି।
ଜାନ ଶୋଇଥିଲେ ଟିକେ।
वेज बिरयानी बोलो, वेज बिरयानी खाना।
ଏବେ ବି ଆକ୍ଚୁଆଲି 12ଟା ଜାଗା ହେଇଛି, ଏତେ ଟାଇମ୍ କଲେ ବି ସରୁନି।
ହୁଁ।
ଆଳୁ, ଗାଜର, ପୁରୀ, ତରକାରୀ ଆଉ ଜାନ।
ଭଜା କୋଉଠି ଅଛି? ତରକାରୀ ଗାଜର ପଡ଼ିଛି, ଯୋଉଟା ମୋତେ ପସନ୍ଦ ନାହିଁ। କେତେ ବଡ଼ ବଡ଼ ପୁରୀ ଦେଖ।
ଅଛି।
It's okay. ଏଇଟା ତିରୁପତିରା ବାବା, ଆମେ ଆହୁରି କେବେ ପହଞ୍ଚିବା?
ଟିକେ ଗଲେ ଆଉ 12 ଘଣ୍ଟା।
ଆହୁରି 12 ଘଣ୍ଟା, ରାତିଟା ଯାକ, ଆହୁରି କାଲି ଦିନ ଯାକ। ହଁ, କାଲି ରାତିରେ, ଆଜି ରାତିରେ ଜାଗା।
ରାତିରେ ଯା, କାଲି ଦିନ ଯା।
ଏବେ ତ ପୁରା ଦିନ ସରିନି ନା। କାଲିଠୁ ଟ୍ରେନରେ ବସିଲାଠୁ ମୁଁ ଫାର୍ଷ୍ଟ ଟାଇମ୍ ପ୍ଲାଟଫର୍ମକୁ ଯାଇଛି। ଏଇ ପ୍ଲାଟଫର୍ମର ନହେଲେ ସବୁ ପ୍ଲାଟଫର୍ମରେ ଟିକେ ଟିକେ ରଖିବା ନା, ତ ମୁଁ ଯାଇନି, ମୁଁ ବସିଛି ଆଗା, ସେଇଠି ବସିଛି। ବହୁତ ଥଣ୍ଡା ଯା। କହିଲେ ତମେ ଯାଇ କହିରାଇଲ ବେଲଚୁ।
ହଉଥିଲା ସେ ବାଟରେ ମୁଁ ଖାଲି
କେତେ ଥଣ୍ଡା ଦେଖ। ମିର୍ଚି ବଢ଼ା।
କି ମର୍ଚ ଭଲ ନା ଅଛି।
ଥଣ୍ଡା ଇଏଟା ପଡୁଛି। ହଉ ଟିକେ।
ଏଟା କି ଏତା ଜାଗା ବାଟର ଅଲଗା ଜାଗା। ଏ ଗାଡି ଉପରେ କେତେ ଛାଇ ପଡୁଛି ଦେଖ, କେତେ ଦୂର ଯାଏ।
ବାବୁ,
ବଢିଆ।
ସନ୍ଧ୍ୟା ଟାଇମ୍, ଚାଏ ଆଉ ବିସ୍କେଟ।
ଏ ଜାନୁ, ବ୍ୟାକ୍ ୱାଟର।
ଟ୍ରେନରେ ଖାଲି ବଇରି ଖାଇବା, ଖାଉତ ଖାଉତ ଖାଉତ।
ଖାଉଥାଅ, ଶୋଉଥାଅ।
ଟ୍ରେନରେ ବୁଲିବ, ଜର୍ଣ୍ଣି କରିବା କିଛି ନାହିଁ। ଟ୍ରେନରେ ବସିକିରି କଥାବାର୍ତ୍ତା ହେବା କଥା, ମୁଭି ଦେଖିବା କଥା। କେତେଟା ସିରିଏଲ୍ ଡାଉନଲୋଡ଼୍ କରିକି ଆଣିଥିଲି, ସେ ଜିନିଷ ହିଁ ଦେଖୁଥିଲି ବସିକି। ଆଉ ବାହାର ଯେଉଁ କେରଳ ଯିବା ସମୟରେ ନା ଭ୍ୟୁ ବହୁତ ସୁନ୍ଦର, जो लेକ୍ ହେରିକା, ରିଭର ହେରିକା ବହୁତ ज़्यादा ଅଛି, ସେଇଆ ବହୁତ ସୁନ୍ଦର ଲାଗୁଛି।
ନାଇଁ।
କେତେ ଟାଇମ୍ ଲାଗିବ ଏଠି? ବୁଢ଼ୀ ହେଇଗଲି।
ପଡ଼ିଆ ଜାନ ତମ ପାଇଁ।
ମତେ ଲାଗୁଛି ମୋ ଥାଇସ୍ର ମସଲ୍ସ ଜ୍ୟାଦା ପ୍ରେସର ପକଉଛି। ମୁଁ ପୁରା ପାଗଳ ହେଇଗଲିଣି।
ଗଲାବେଳୁ 2 ଦିନ ଟ୍ରେନରେ ଗଲା।
ଟ୍ରାଭେଲିଂ ଟାଇମ୍ ଜ୍ୟାଦା ଯାଉଛି ଟ୍ରେନରେ ଆସିଲେ। ଏବେ ରାତି 7ଟା ଅଧେ ହେବାକୁ ଆସିଲାନି। ଏଇଟା କୋଉ ଷ୍ଟେସନରେ ଆମେ ଓହ୍ଲିଛୁ? କୋଉ ଷ୍ଟେସନଟା ଏଇଟା? କୋଉ ବି ଷ୍ଟେସନ ନା ମତେ ବି ଜଣା ନାହିଁ। ସିଆଡ଼େ ଅଛି ସେ ଷ୍ଟେସନର ନାଁଟା।
ଅନ୍ଧାର ଅଛି ସିଆଡ଼େ।
Good night.
Good morning.
ଏବେ ମର୍ଣ୍ଣିଂ ହେଇନି, ଏବେ 4ଟା ଏକା ହେଇଛି, ସକାଳ 4ଟା ହେଇଛି। ଏଇଟା କୋଉଠି ଓହ୍ଲିଲି ବାବୁ?
ଆଲୁଆ।
ଆଲୁଆ ଷ୍ଟେସନରେ ଓହ୍ଲିଲେ। ୱେଟିଂ ରୁମ୍ରେ ବସୁଛୁ, 6ଟାକୁ ବସ୍ ଅଛି ଆମର। ଆଉ 2 ଘଣ୍ଟା ବସିବାକୁ ପଡ଼ିବ। ବସିଲା ପରେ ଯାଇକି ବହୁତ ଜ୍ୟାଦା ଲୋକ ବସିଛନ୍ତି ୱେଟିଂ ରୁମ୍ରେ। ଯାନ ଅନଲାଇନ୍ ଟିକେଟ୍ ବୁକ୍, ବସ୍ରେ ବି ଅନଲାଇନ୍ ଟିକେଟ୍ ବୁକ୍ କରିଦେଇଛି।
ତାଙ୍କର ଅନଲାଇନ୍, ହଁ, ତାଙ୍କର କେରଳ ଟୁରିଜମର ବସ୍ରେ ଥାଉଛି, ଡିଟେଲ୍ସ ପଠେଇଦେବି ମୁଁ।
ତ ଫ୍ରେଣ୍ଡସ୍, ଆମେ ୱେଟିଂ ରୁମ୍ରେ ବାହାରି ପଡ଼ିଲୁ ଷ୍ଟେସନରୁ। ଏବେ ଯିବୁ ଆମେ ବସ୍ ଷ୍ଟାଣ୍ଡକୁ ଯିବୁ। ପୁରା ମାତ୍ର ଏଠି ତ ଦିନ ଭଳିଆ ଲାଗିଲାଣି, ଦୋକାନ ଏରା ସବୁ ଚାଲୁ ହେଇଗଲା।
ହଁ, 5ଟା ହେଇଛି।
ଚାଲୁ
ଅନ୍ଧାର ଅଛି ଦେଖ ପୁରା।
ଅନ୍ଧାର ଅଛି, କିନ୍ତୁ ମାର୍କେଟ ଏରା ଚାଲୁ ଅଛି। ଆଲୁଆ ଷ୍ଟେସନରୁ କିଛି ନାହିଁ, 1-2 ମିନିଟର ଆଗା ରାସ୍ତା ପାଖଟା।
କେନ ଅଛି?
ମିଠା, ସୁଇଟ୍ସ।
ସ୍ୱିଟଟା ସକାଳୁ ସକାଳୁ। ହଁ, ଖୋଲିଦେଲ।
ଇଏ ମେଜି ବଡ଼ା ନାହିଁ, ଏଇଟା ଆଉ ଗୋଟେ କ'ଣ ମଇଦାରେ ତିଆରି ହେଇଛି, ମଇଦାରେ ତିଆରି ହେଇଛି।
ହଁ।
ଏବେ ସକାଳ 6ଟା ହେଇଛି। ବସ୍କୁ ଜଗି ଜଗିରି ଆମେ ବ୍ରେକଫାଷ୍ଟ ହେଇଗଲା ନା ବାବୁ?
ହେଇଥିବ।
ଜଲ୍ଦି ବସ୍ରେ ବସ। ତ ଫ୍ରେଣ୍ଡସ୍, ଆମେ ଏବେ ବସ୍ରେ 3 ଘଣ୍ଟା ଟ୍ରାଭେଲିଂ କଲୁ। ମୁଁ ଶୋଇପଡ଼ିଲି।
ବସ୍ରେ ଟ୍ରାଭେଲିଂ।
ମୋତେ ଭୋମିଟିଂ ଆସୁଛି।
ଗାର୍ଡେନ ଜାଗା।
ତ ଫ୍ରେଣ୍ଡସ୍, ବସ୍ରେ ସକାଳ 6ଟାରୁ ବସିଲୁ ଯେ ଏବେ 9ଟା ଅଧେ ହେବାକୁ ଆସିଲାଣି। ଆଉ ଏବେ ଆମେ ଯାଉଛୁ ହୋଟେଲକୁ। ମାନେ ଜାନ୍ ଅନଲାଇନ୍ ହୋଟେଲ ବୁକ୍ କରିଛନ୍ତି, କେଉଁଠି ମୁଁ ଜାଣିନି।
ହଁ।
ଏ ଯାହା ସବୁ ଦେଖିଲେ ଖାଲି ଗ୍ରିନେରୀ ଗ୍ରିନେରୀ। ଫ୍ରେଣ୍ଡସ୍, ଆଲୁଭାରୁ ଷ୍ଟାର୍ଟ ହେଲା ଯେ ମୁନ୍ନାର ପର୍ଯ୍ୟନ୍ତ ବସ୍ରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମାନେ ବହୁତ ପାହାଡ଼ ଜାଗା ନା, ତ ମୋତେ ଭୋମିଟିଂ ଫିଲ୍ ହେଉଥିଲା। ଆସିଲା ବେଳକୁ ବହୁତ ଜ୍ୟାଦା ଭୋମିଟିଂ ଫିଲ୍ ହେଉଥିଲା ଓ ମୁଁ ଲେମ୍ବୁ ଧରିକି ବସିଥିଲି। ଏବେ ଟିକେ ଆହୁରି ଭଲ ଲାଗିଲା। ବହୁତ ସୁନ୍ଦର ଦେଖାଯାଉଛି ନା ରୋ ହାଉସ୍ ଯାହା ସବୁ। ଏଠି କାହାର ରୋ ହାଉସ୍ ଅଛି।
ଘରଟା ଦେଖ କେତେ ମସ୍ତ।
ଏ ଦେଖିଏ ଜାନ ଏଠି ଜାନ ଇଣ୍ଡିଆ ରୋ ହାଉସ୍ଟି ବନେଇଉନୁଡ଼ା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଜାନ ଆସିକିରି ସେ ରୋ ହାଉସ୍ର ଫଟୋ କାଢ଼ିବାକୁ ଯାଇଛନ୍ତି। ତାଙ୍କୁ ପୁଣି ରୋ ହାଉସ୍ ବନେଇବାକୁ ଅଛି। ତମକୁ ରୋ ହାଉସ୍ ବନେଇବାକୁ ଅଛି କି? ଇଏ ହେଉଛି ସି ଗ୍ୟାରେଜ କଟେଜ ଆଉ ଜାନ ଯାଇଛନ୍ତି। ଫ୍ରେଣ୍ଡସ୍, ଆମେ ରୁମ୍କୁ ଆସିଲୁ। ମୁଁ ଆସିକି କିଛି ଚେଞ୍ଜ କରିନି। ଏଠି ଛୋଟ ଜାଦା ନାହିଁ, କଟେଜଟା ଏଇଟା ଗୋଟେ ଭଲ। ସେଇ ଲୋକଟା ଯେତେବେଳେ ମିଶିଲି ବହୁତ ଭଲ ଲାଗିଲା। ବମ୍ବେରେ ହିଁ ତାଙ୍କ ଲୋକଟା ବମ୍ବେରେ ତାଙ୍କେ ସର୍ଭିସ୍ କରୁଥିଲେ। ଏବେ 15 ବର୍ଷ ହେଲା ଏଠି ଘର କିଣିକିରି ସବୁ ପ୍ରପର୍ଟି ଏରା ବନେଇକିରି ମାନେ ରେଣ୍ଟରେ ଦେଉଛନ୍ତି। ବହୁତ ଭଲ ଅଙ୍କଲଟା, ତା ଥିଲେ କଥା ହେଲି। ଏ ଭ୍ୟୁ ଦେଖିଲେ ନା, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଫୁଲ ଲଗା ଅଛି ଆଉ ଦୁଇଟା ଟେବଲ୍ ପଡ଼ିଛି ବସିବା ପାଇଁ ବୋଲି।
ଭଲ ଲାଗିଲା। କେତେ ମସ୍ତ ପକ୍ଷୀ ଦେଖ ଜାନ। ଆରେ ପଲା।